ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। କୋଟପାଡ଼ ଅଞ୍ଚଳରେ ଗୁଳିକାଣ୍ଡ;ଜଣେ ମୃତ ଆଉ ଜଣେ ଗୁରୁତର। କୋରାପୁଟ କୋଟପାଡ଼ ଥାନା ଅନ୍ତର୍ଗତ ଚାନ୍ଦିଲିଠାରୁ ଗୁଲମୀ ରାସ୍ତା ନିକଟରେ ଘଟିଛି ଗୁଳିକାଣ୍ଡ। ଏଥିରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତ ବ୍ୟକ୍ତି ଜଣକ କୋଟପାଡ଼ର ପରମେଶ୍ୱର ରାଓ ବୋଲି ଜଣାପଡ଼ିଥିବା ବେଳେ ଆହତ ବ୍ୟକ୍ତି ଜଣକ କୋଟପାଡ଼ର ଦେବା ବାଗ ବୋଲି ଜଣାପଡ଼ିଛି। ତାଙ୍କୁ କୋରାପୁଟ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ମୃତ ବ୍ୟକ୍ତିଙ୍କ ଶବ କୋଟପାଡ଼ ସ୍ୱାସ୍ଥ୍ୟ କେନ୍ଦ୍ରରେ ରଖାଯାଇଛି। ସେପଟେ କୋଟପାଡ଼ ପୋଲିସ ଘଟଣା ସମ୍ପର୍କରେ ଜୋରଦାର ତଦନ୍ତ ଆରମ୍ଭ କରିଛି। ଉକ୍ତ ଦୁଇ ବ୍ୟକ୍ତି ଆଜି ଜଗଦଲପୁରଠାରୁ କୋଟପାଡ଼ ଫେରୁଥିବା ବେଳେ ଗୁଲମୀ ନିକଟରେ ହଠାତ୍ ଗୁଳିକାଣ୍ଡ ଘଟିଥିଲା। ଗୁଳିକାଣ୍ଡର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଗଞ୍ଜେଇ ହାଇଜାକକୁ କେନ୍ଦ୍ର କରି ଏହି ଗୁଳିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ତଦନ୍ତ ପରେ ଏହା ସ୍ପଷ୍ଟ ହେବ ବୋଲି ଜଣାଯାଇଛି। କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, Focus on Nation News।